ବିଶେଷ କରି ଭୁବନେଶ୍ୱର ଏବଂ କୋରାପୁଟ, ଏଇ ସାତୋଟି ଯାକ ଲୋକସଭା ଆସନରେ ବିଜେଡି ପରାଜୟ ହୋଇଥିଲା ଏବଂ ବିଜେଡି 2019ରେ ଇଲେକ୍ସନ ହାରିଥିଲା। ତ ବର୍ତ୍ତମାନର ଯେତେବେଳେ ଏମ୍ପି ତାଲିକା ଆସୁଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ନଅଟି କ୍ୟାଣ୍ଡିଡେଟ୍ ବା ନଅଟି କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଗଲା, ଯେଉଁଥିରେ କି କଳାହାଣ୍ଡିରୁ ଲମ୍ବୋଦର ନିଆଲ ଅଛନ୍ତି, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ଯାହାକି ମୁଁ କହୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିବାକୁ ଯାଉଛନ୍ତି, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀ ଏବଂ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, ଯିଏକି ମନ୍ତ୍ରୀ ଭାବରେ ବିଧାନସଭାରେ କାମ କରୁଥିଲେ, ତାଙ୍କୁ ପୁଣି ଥରେ ଦଳ ଟେଷ୍ଟ କରିବ, କାରଣ ସେଠି ଆଦିବାସୀ କାର୍ଡ ବିଜୁ ଜନତା ଦଳ ଖେଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀ, ଯିଏ ପୂର୍ବରୁ 19ରେ କଂଗ୍ରେସରେ ଥିଲେ, ସେ ହାରିଥିଲେ ଏବଂ ତାଙ୍କ ଜାଗାରେ ବିଜେଡି ଜିତିଥିଲା, ଯେଉଁଥିରେ କି ସେ ଯାଇଥିଲେ ଏମ୍ପି ହେଇ ରମେଶ ମାଝୀ, ତାଙ୍କୁ ଝରିଗାଁର ପୁଣି ଥରେ ଏମ୍ଏଲ୍ଏ କରିବା ପାଇଁ ଲଢ଼େଇ କରିବା ପାଇଁ ମଇଦାନରେ ଘୋଷଣା ହେଇଛି। ତେଣୁ ଯଦି ଆପଣ ନଅଟି ଯାକ ସିଟ୍କୁ ଯଦି ଦେଖିବା, ତାହେଲେ ବିଜେଡି ପ୍ରଥମ ଥର ପାଇଁ ଅଧିକାଂଶ ସିଟ୍ରେ ହାରିଛି, ଯେଉଁ ସିଟ୍କୁ ନେଇ ବର୍ତ୍ତମାନ ଦଳ ଷ୍ଟ୍ରାଟେଜି କରୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଧାନସଭା କଥା, ତାହେଲେ ଯାହା ମୁଁ କହୁଥିଲି ଯେ ନୂଆ କ୍ୟାଣ୍ଡିଡେଟ୍ କିଏ ହେବେ, କାହାର ଟିକେଟ୍ କଟିବ, କାହାର ପଲ୍ଲା ଭାରି, କାହାର ରିପୋର୍ଟ ପଜିଟିଭ୍ ଆସୁଛି, ଏଇ ଚର୍ଚ୍ଚା ଯେଉଁ ଚାଲିଥିଲା, ପ୍ରଥମ ପର୍ଯ୍ୟାୟରେ ଯାହା 71 କ୍ୟାଣ୍ଡିଡେଟ୍ସର ନାଁ ଘୋଷଣା କରାଯାଇଛି ବିଧାନସଭା କ୍ଷେତ୍ରରେ, ଦଳ ମୋଟେ ରିସ୍କ ନେବାକୁ ଚାହିଁନି। ବିଜୁ ଜନତା ଦଳର ଯଦି ଆପଣ ଷ୍ଟ୍ରାଟେଜି କହିବା, ତାହେଲେ ଦଳ ଆଦୌ ରିସ୍କ ନେବାକୁ ଚାହିଁନି। ପୁଣି ଥରେ ସେଇ ହେଭିୱେଟ୍ ଯେଉଁମାନେ ଜିତିଥିଲେ, ଯେଉଁମାନଙ୍କ ସିଟ୍ ପୁଣି ଥରେ କାୟମ ରହିବ ବୋଲି ଆଶା ରଖି ଦଳ ପୁଣି ଥରେ ସେମାନଙ୍କ ନାଁ ଘୋଷଣା କରିଛି। ଯଦି ଆପଣ ଦେଖିବେ
ଅଧିକାଂଶ ଟିକେଟ୍ ନ କଟିବା କି ସନ୍ଦେଶ ଦେଉଛି ଥବିର?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଅଧିକାଂଶ ଟିକେଟ୍ ନ କଟିବାର ସନ୍ଦେଶ ଯଦି ଆପଣ ଦେଖିବେ ରାଜନୈତିକ ସମୀକ୍ଷକ ଦୃଷ୍ଟିଭଙ୍ଗୀରେ, ତାହେଲେ ହୁଏତ ସ୍ଥାନୀୟ ଅଞ୍ଚଳରେ ବିଧାୟକମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ହୁଏତ ବିଜୁ ଜନତା ଦଳ ପାଖରେ ସେଇ ସର୍ଭେ ରିପୋର୍ଟ ଥାଇପାରେ ଯେ ଦଳ ସେମାନଙ୍କ ସପକ୍ଷରେ ଭୋଟ ପାଇବାର ଆଶା ରହୁଛି, କିମ୍ବା ସ୍ଥାନୀୟ ଅଞ୍ଚଳରେ anti incumbency factor against the present MLA ସେଇ ବିରୋଧରେ ନାହିଁ। ଏବଂ ତୃତୀୟ କଥା ହେଉଛି, ଯଦି ଭୋଟ ଫ୍ୟାକ୍ଟରକୁ ଯଦି କୁହାଯାଏ, ପୂର୍ବରୁ ଯେହେତୁ ଦେଢ଼ ବର୍ଷ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଜିଲ୍ଲା ପରିଷଦ ନିର୍ବାଚନ ହୋଇଥିଲା ଏବଂ ଅର୍ବାନ ଇଲେକ୍ସନ ହୋଇଥିଲା, ଭୋଟ ପରସେଣ୍ଟେଜ ବିଜେଡ଼ିର 5ରୁ 7%, ପାଖାପାଖି 8% ବଢ଼ିଥିଲା। ତେଣୁ ହୁଏତ ଏମ୍ଏଲ୍ଏ ମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ବିଜୁ ଜନତା ଦଳ ସେଇ ଆଧାରରେ ରିସ୍କ ନେବାକୁ ଚାହିଁନି। ଯଦି ରିସ୍କ ନେଇ ନୂଆ ମୁହଁକୁ ସାମ୍ନାକୁ ଆଣନ୍ତି, ତାହେଲେ ହୁଏତ ୱିନିଂ ବା ୱିନିବିଲିଟି ଫ୍ୟାକ୍ଟର ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ, ଜିତିବା ହୁଏତ କଷ୍ଟସାଧ୍ୟ ହୋଇପାରେ। ତେଣୁ ପୁଣି ଥରେ ବିଜୁ ଜନତା ଦଳ କ'ଣ କରିଛି ନା, ପୁଣି ଥରେ ହେଭିୱେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ତାଙ୍କୁ ପୁଣି ଥରେ ଏସିଡ୍ ଟେଷ୍ଟ କରିବା ପାଇଁ ମଇଦାନକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି।
ନିହାତି ଭାବରେ ଥବିର, ଯେଉଁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମେ ପୁଣି ଥରେ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛୁ, ଯେଉଁ ପ୍ରଥମେ ଆଠଟି ଲୋକସଭା ଆସନ କଥା କୁହାଯାଉଥିଲା, କିନ୍ତୁ ନଅଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବଂ କଳାହାଣ୍ଡିରୁ ଯଦି କହିବା, ତାହେଲେ କଳାହାଣ୍ଡିରୁ ଲମ୍ବୋଧର ନିଆଲ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଯେଉଁ ନଅଟି ଆସନର ପ୍ରାର୍ଥୀ ତାଲିକା ଆସିଛି, ସେଇଥିରେ ଦୁଇଟି ଆସନରେ ବିଜେଡି ବିଜୟ ଲାଭ କରିଥିଲା ଗତ ନିର୍ବାଚନରେ ଏବଂ ବାକି ବିଜେଡି ପରାଜୟ ହୋଇଥିଲା ଏବଂ ସେଇ ଆସନ ଗୁଡ଼ିକୁ ଏଥର ଫୋକସ୍ କରାଯାଇଛି ଥବିର।
ଭାବରେ ଯଦି ଆପଣ ଦେଖିବେ, ଆଉ ଦୁଇଟି ଆସନ ଯାହା ମୁଁ କହୁଥିଲି, ଲୋକସଭା କ୍ଷେତ୍ରରେ ଯେଉଁ ନଅଟି ଆସନ ଘୋଷଣା କରାଯାଇଛି ବା ନଅଟି ଆସନ କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରାଯାଇଛି, ଅନ୍ୟପଟେ ଯଦି ଆପଣ ଦେଖିବେ ବିଧାନସଭା କ୍ଷେତ୍ରରେ ଆମେ ଯାହା ଆଲୋଚନା କରୁଥିଲେ, ତିନି ଚାରୋଟି ବିଧାନସଭା ଆସନକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ପୁରୀ ଆସନ ଯେଉଁଟାକି ବିଜୁ ଜନତା ଦଳ ହାରିଥିଲା, ପ୍ରଥମ କ୍ୟାଣ୍ଡିଡେଟ୍କୁ ଯଦି ଆପଣ ଦେଖିବେ, ଅତି ଗୁରୁତର ସହିତ ଷ୍ଟ୍ରାଟେଜିକାଲି ଦଳ ଘୋଷଣା କରିଛି, ଯେଉଁଥିରେ କି ମୁଁ କହୁଛି ବିଧାନସଭା କ୍ଷେତ୍ରରେ ସୁନୀଲ ମହାନ୍ତି ହେଉଛନ୍ତି ପୁରୀ ବିଧାନସଭା ଆସନରୁ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେ କିଏ ନା ସେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ। ଅନ୍ୟପଟେ ଯଦି ଆପଣ ଦେଖିବେ ଦିଗପହଣ୍ଡି କଥା, ତାହେଲେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅକୁ ମଧ୍ୟ, ବିପ୍ଳବ ପାତ୍ରଙ୍କୁ ପୁଣି ଥରେ ବିଜୁ ଜନତା ଦଳ ଭରସା କରିଛି ଏବଂ ଉଭୟ ପରିବାର ପାଖରେ ଟିକେଟ୍ ଛାଡ଼ିଛି।
ଥବିର, ଟିକେ ଅଟକାଇବାକୁ ଚାହିଁବା ଆପଣଙ୍କୁ। ଅଜେଶ ମଲ୍ଲିକ ଆମ ସହ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ପୁରା ତାଲିକା ଆସିବା ପରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ଏବଂ ଆପଣ ତାଲିକାକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ ଲୋକସଭାର ନଅଟି ଘୋଷଣା ହୋଇଛି, ଆପଣ ଦେଖିବେ, ଏଟା ବିଶେଷ କରି ଦେଖିବେ ଯୋଉ ଦୁଇଟି ଗତଥର ବିଜେଡି ଜିତିଥିଲା ତାକୁ ମଧ୍ୟ ଘୋଷଣା କରିଛି, ଆବାର ଦେଖିବେ ସାତଟି। କିନ୍ତୁ ଏଇ ଯୋଉ ଆପଣ ପ୍ରାର୍ଥୀ ତାଲିକାକୁ ଯଦି ଅନୁଶୀଳନ କରିବେ, ବିଜେଡି ଏଠି ଭାବି ଚିନ୍ତି ପ୍ରାର୍ଥୀ ଦେଇଛି। ଅର୍ଥାତ୍ ଆପଣ ଦେଖିବେ ବିଜେପିକୁ ଗୋଟେ ଚ୍ୟାଲେଞ୍ଜ, ଅର୍ଥାତ୍ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ମଧ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ସାମ୍ନାକୁ ଆଣିଛି। ଆପଣ ଗୋଟି ଗୋଟି କରି ଆଲୋଚନା କରିବେ, କଳାହାଣ୍ଡି କଥା, ଲମ୍ବୋଦର ନିଆଲ, ଯିଏକି ଗତଥର ଦେଖିବେ 2014 ଏବଂ 2019ରେ ସେ ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ରରୁ ସେ ପ୍ରାର୍ଥୀ ଥିଲେ, କିନ୍ତୁ ହାରିଥିଲେ। କିନ୍ତୁ ଗତଥର ଦେଖିବେ 2019ରେ ଯିଏକି ରହିଛନ୍ତି ବର୍ତ୍ତମାନର ବିଧାୟକ, ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କଠୁ ହାରିଥିଲେ, କିନ୍ତୁ ଦଳ ତାଙ୍କୁ କଳାହାଣ୍ଡି ଟିକେଟ ଦେଇଛି, କାରଣ ଅଧିରାଜ ନିକଟରେ ଯୋଉ ବିଜେଡିରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ଦଳ ଏଠୁ ଟିକେଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ହାରିଥିଲେ ବି କିନ୍ତୁ ତାଙ୍କର ସେ ଅଞ୍ଚଳରେ ଲୋକପ୍ରିୟତା ରହିଛି। ତେଣୁ ଲୋକସଭା କ୍ଷେତ୍ରରେ ତାଙ୍କ ପରି ଜଣେ ପୁରୁଣା ଚେହେରା, ପୁରୁଖା ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିବାକୁ ଚାହିଁଛି। ଅନ୍ୟପଟେ ସମ୍ବଲପୁର କଥା ଆପଣ ଦେଖିବେ, ଚର୍ଚ୍ଚା ମଧ୍ୟ ହଉଥିଲା ସମ୍ବଲପୁରକୁ ନେଇ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଠିଆ ହଉଛନ୍ତି, ବିଜେଡି ଜଣେ ଟାଣୁଆ ଚେହେରାଙ୍କୁ ଦବ। ଆଉ ଏଇ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ମଧ୍ୟ ନେଇ ଯେତେବେଳେ ଚର୍ଚ୍ଚା ହଉଥିଲା, ଦଳ ତାଙ୍କ ଉପରେ ଏଇଥିପାଇଁ ଭରସା କରିଛି କୁହାଯାଇପାରିବ ଯେ ସେ ନିଶ୍ଚିତ ଭାବେ ଗୋଟେ ବିରୋଧୀ ଶିବିରକୁ ମଧ୍ୟ ଗୋଟେ ଟେନସନ ଦେବେ, ହୁଏତ ଗୋଟେ ଦୃଷ୍ଟି ଆକର୍ଷଣ ମଧ୍ୟ ବିଜେଡି ପ୍ରତି ବିରୋଧୀ ଶିବିରର ମଧ୍ୟ ରହିବ, କାରଣ ଦଳର ସଂଗଠନ ସମ୍ପାଦକ ରହିଛନ୍ତି, ସମ୍ବଲପୁର ମଧ୍ୟ ପର୍ଯ୍ୟବେକ୍ଷକ ରହିଛନ୍ତି। ସେ ଯେତିକି ସେଠି ଠିଆ ହଉଛନ୍ତି, ପୁରା ସଂଗଠନ ମଧ୍ୟ ତାଙ୍କ ପାଇଁ ମଧ୍ୟ କାମ କରିବ। ଏଟା ଗୋଟେ ପ୍ଲସ ପଏଣ୍ଟ ବୋଲି କୁହାଯାଇପାରିବ।
ଅଜେଶ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି, ଥବୀରଙ୍କୁ ଟିକେ ପଚାରିବି।
ଅର୍ଥାତ୍ ଗୋଟେ
ଥବୀର, ଯେଉଁଭଳି ଭାବେ ଦେଖିବା ଯଦି ଆସ୍କାରେ ଯେତେବେଳେ ପ୍ରମିଳା ବିଷୋୟୀ ଥିଲେ ଏବଂ ସେଠି ଦଳ ଚେଞ୍ଜ କରିଛି, ପ୍ରାର୍ଥୀ ତାଲିକା ଚେଞ୍ଜ କରିଛି, ରଞ୍ଜିତା ସାହୁଙ୍କୁ ଦେଇଛି।
ଆପଣ ଦେଖିବେ ଯାହା ଗତକାଲି ଯାହା ଆମେ ଆଲୋଚନା କରୁଥିଲେ, ହୁଏତ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ବିଜେଡ଼ିର ମଧ୍ୟ ଆସିଯାଇପାରେ। ଏହି କ୍ରମରେ ଯଦି ଆପଣ ଦେଖିବେ, ଆସ୍କା ଲୋକସଭା କ୍ଷେତ୍ରରେ ଦଳ ନୂଆ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆଣିଛି, ତାହା ପୁଣି ମହିଳା କାର୍ଡ ରଞ୍ଜିତା ସାହୁ ହେବେ ସେଠି ପ୍ରାର୍ଥୀ ଭାବରେ ଉଭା ହେବେ। ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ମଧ୍ୟ ଅଂଶୁମାନ ମହାନ୍ତି, ନବରଙ୍ଗପୁରରେ ଯଦି ଆପଣ ଦେଖିବେ ପ୍ରଦୀପ ମାଝୀ ଏବଂ ବିଶେଷ କରି ସମ୍ବଲପୁର ଦେଖିବେ ତାହେଲେ ପ୍ରଣବ ପ୍ରକାଶ ଦାସ ଏବଂ ଭୁବନେଶ୍ୱରରେ ମନ୍ମଥ ରାଉତରାୟ। ଅର୍ଥାତ୍ 9ଟି ଯାକ ଲୋକସଭା କ୍ଷେତ୍ରକୁ ଯଦି ଆପଣ ଅନୁସରଣ କରିବେ, ତିନୋଟି ଫ୍ୟାକ୍ଟର ଯାହା ମୁଁ କହିଲି ଯେ 6ଟି ଜାଗାରେ ପାଖାପାଖି ଯଦି ଆପଣ ଦେଖିବେ, ନବରଙ୍ଗପୁରକୁ ଛାଡ଼ିଦେଲେ, ଆସ୍କାକୁ ଛାଡ଼ିଦେଲେ ଏବଂ ବିଶେଷ କରି ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାକୁ ଛାଡ଼ିଲେ, ଏଇ 6ଟି ଯାକ ଆସନରେ ବିଜେଡ଼ି ପରାଜୟର ଶିକାର ହେଇଥିଲା 19 ଇଲେକ୍ସନରେ। ତେଣୁ ପ୍ରଥମେ ପରାଜୟ ସିଟ୍ ଗୁଡ଼ିକୁ ସାମ୍ନାକୁ ଆଣି ନୂଆ କ୍ୟାଣ୍ଡିଡେଟ୍ ଦେଇଛି ବିଜୁ ଜନତା ଦଳ। ଅର୍ଥାତ୍ ଏମ୍ପି ସେଗମେଣ୍ଟରେ ଯାହା କୁହାଯାଉଥିଲା ଯେ ବିଜେଡ଼ିର ଫୋକସ୍ ବିଧାନସଭା, ଭାରତୀୟ ଜନତା ପାର୍ଟିର ଫୋକସ୍ ଲୋକସଭା, ସେଇ ଅଙ୍କ ଗୋଳମାଳିଆ ବା ଗଣିତକୁ ଓଲଟ ପାଲଟ କରିଛି ବର୍ତ୍ତମାନ ବିଜେଡ଼ିର ଷ୍ଟ୍ରାଟେଜି, ଯେଉଁଥିରେ କି ନୂଆ ସାମ୍ନାକୁ ଆଣି, ନୂଆ ମୁହଁକୁ ଆଣି ଦଳ ଏକ ଲଢ଼େଇର ବାର୍ତ୍ତା ବା ମେସେଜ ଦେଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଧାନସଭା କ୍ଷେତ୍ରରେ ଯାହା ମୁଁ କହୁଥିଲି, ଦିଗପହଣ୍ଡି କ୍ଷେତ୍ରରେ ସୂର୍ଯ୍ୟନାରାୟଣ ପାତ୍ର, ସ୍ୱର୍ଗ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଏବଂ ପୁରୀ କ୍ଷେତ୍ରରେ ଯଦି ଆପଣ ଦେଖିବେ ସୁନୀଲ ମହାନ୍ତି, ଯିଏକି ମହେଶ୍ୱର ମହାନ୍ତି, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅକୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଯଦି ପୁରୀ ଆସନ କୁହାଯାଏ ତାହେଲେ ପୁରୀ ଆସନରେ ମଧ୍ୟ ଗତଥର ବିଜୁ ଜନତା ଦଳ ହାରିଥିଲା। ତେଣୁ ପୁଣି ଥରେ ମହେଶ୍ୱର ମହାନ୍ତିଙ୍କ ପରିବାରକୁ ଟିକେଟ୍ ଦେଇ ସିମ୍ପାଥି ଭୋଟ କହିପାରନ୍ତି ଆପଣ, କିମ୍ବା କରେଣ୍ଟ ସିଚୁଏସନରେ ଯେଉଁ ସଂଗଠନ ଅଛି ତାକୁ ହାତରେ ରଖିବାକୁ ଚାହିଁଛି ଦଳ। ଅନ୍ୟପଟେ ଯଦି ଆପଣ ଦେଖିବେ, ଝରିଗାଁରେ ଯିଏ ପୂର୍ବରୁ ଥିଲେ ତାଙ୍କ ଟିକେଟ୍ କଟିଛି, ତାଙ୍କ ଜାଗାରେ ରମେଶ ମାଝୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବଲାଙ୍ଗୀରର ସାଂସଦ ଭାବରେ କଲିକେଶ ସିଂଦେବ ଗତଥର ହାରିଥିଲେ, ତାଙ୍କୁ ବର୍ତ୍ତମାନ ବିଧାନସଭା ଖେଳିବା ଲଢ଼େଇ କରିବା ପାଇଁ, ବିଧାନସଭାରେ ଲଢ଼େଇ କରିବା ପାଇଁ ଦଳ ପୁଣି ଥରେ ତାଙ୍କ ନାଁ ଘୋଷଣା କରି ବିଧାନସଭା କ୍ଷେତ୍ର ବଲାଙ୍ଗୀରରେ ମଧ୍ୟ ତାଙ୍କୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି।
ନିହାତି ଭାବରେ ଯଦି କହିବା ତାହେଲେ ପୁରା ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ମଧ୍ୟ ସମୀର ଆପଣଙ୍କ ପାଖକୁ ଆମେ ଆସିବୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବିଜେଡି ତାର ପ୍ରାର୍ଥୀ ତାଲିକା ବିଧାନସଭା ଏବଂ ଲୋକସଭା ପାଇଁ କିଛି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏ ଉପରେ ମଧ୍ୟ ଆମର ନଜର ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛୁ। ପୁନଃ କହି ରଖୁଛୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଲୋକସଭା ଏବଂ ବିଧାନସଭା ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ପାଖାପାଖି 71ଟି ବିଧାନସଭା ଆସନ ପାଇଁ ଏବଂ 9ଟି ଲୋକସଭା ଆସନ ପାଇଁ ବିଜେଡି ତା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଅନେକ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେଡି। ଯାହା ବର୍ତ୍ତମାନ ଯଦି କହିବୁ ପ୍ରାର୍ଥୀଙ୍କ ତାଲିକା ଯଦି କହିବ ତ ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କୋରାପୁଟରୁ କୌଶଲ୍ୟା ହିକକା, ଆସ୍କରୁ ରଞ୍ଜିତା ସାହୁ, କଳାହାଣ୍ଡିରୁ ଲମ୍ବୋଦର ନିଆଲ ଏବଂ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ। ଅର୍ଥାତ୍ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ ଜୋରଦାର ଟକ୍କର ହେବ। ସୁନ୍ଦରଗଡ଼ରୁ ଦିଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାର୍ଣ୍ଡି ଏବଂ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ପ୍ରାର୍ଥୀ ହେଉଛନ୍ତି ବିଜେଡି ଲୋକସଭା ଆସନ ପାଇଁ। ଯଦି ବିଧାନସଭା କଥା କହିବା, ବିଧାନସଭାରେ ମଧ୍ୟ ଅଧିକାଂଶ ଆସନ ରିପିଟ୍ ହୋଇଛି କହିଲେ ଭୁଲ ହେବ ନାହିଁ। ବନ୍ଦିତା।
ନିହାତି ଯେଉଁ ପାଞ୍ଚଟି ହେଭିୱେଟ୍ ସିଟ୍ ଉପରେ ଆମର ନଜର ଥିଲା, ସେଇ ପାଞ୍ଚଟି ଯଦି ହେଭିୱେଟ୍ ସିଟ୍ ଉପରେ ଆମେ ନଜର ପକାଇବା ଟିକେ, ଯାହା ଉପରେ ଆମେ 2 ଦିନ ତଳେ ହିଁ ଆଲୋଚନା କରୁଥିଲେ, ସେଇ ପାଞ୍ଚଟି ଭିତରୁ ସବୁଠାରୁ ଦମଦାର ସିଟ୍ ବର୍ତ୍ତମାନ ସାବ୍ୟସ୍ତ ହେବାକୁ ଯାଉଛି ଲୋକସଭା ନିର୍ବାଚନ କ୍ଷେତ୍ରରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ଏଥିପାଇଁ କାହିଁକିନା ସେଥିରେ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବିଜେପିରୁ କମ୍ପିଟ୍ କରୁଛନ୍ତି ଏବଂ ତାଙ୍କୁ କଡ଼ାକଡ଼ି ଟକ୍କର ଦେବେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡିରୁ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡି ଲୋକସଭା ଆସନ କଥା କହିଲେ ଲମ୍ବୋଦର ନିଆଲଙ୍କ ନାଁ ପୂର୍ବରୁ କେବଳ ଚର୍ଚ୍ଚା ହେଉଥିଲା। ଏକଥା ବି କୁହାଯାଉଥିଲା କି କଳାହାଣ୍ଡିରେ ହୁଏତ ଯୋଉ ଦ୍ୱନ୍ଦ୍ୱ କିମ୍ବା ଯୋଉ ଅସହିଷ୍ଣୁତା ସାମ୍ନାକୁ ଆସୁଥିଲା, ଅସନ୍ତୁଷ୍ଟ ଗୋଷ୍ଠୀଙ୍କ କଥା ସାମ୍ନାକୁ ଆସୁଥିଲା, ତାଙ୍କୁ ସନ୍ତୁଷ୍ଟ କରିବା ଭିତ୍ତିରେ ବିଜେଡି ସୁପ୍ରିମୋ ଏମିତି କିଛି ପଦକ୍ଷେପ ନେଇପାରନ୍ତି, ଲମ୍ବୋଦର ନିଆଲକୁ ପ୍ରାର୍ଥୀ କରିପାରନ୍ତି। ସେମିତି ସ୍ଥିତି ବର୍ତ୍ତମାନ କଳାହାଣ୍ଡିରେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବାକି ଯେତେ ଗୁଡ଼ିଏ ଲୋକସଭା ସିଟ୍ ସାମ୍ନାକୁ ଆସିଛି, ବାକି 7ଟି ଲୋକସଭା ସିଟ୍ ଯାହା ରହିଲା, ତା ଭିତରେ କେତେ ଗୁଡ଼ିଏ ନୂଆ ମୁହଁ ସାମ୍ନାକୁ ଆସିଛନ୍ତି, କେତେ ଜଣ ବରିଷ୍ଠଙ୍କୁ ସାମ୍ନାକୁ ଆଣିଛନ୍ତି ଏଥର ବିଜେଡି ସୁପ୍ରିମୋ। ପ୍ରାଥମିକତା ରହିଛି ଦଳ ଭିତରେ ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ବାଦ ଅସନ୍ତୁଷ୍ଟ ସାମ୍ନାକୁ ନ ଆସିବେ, ତାକୁ ପ୍ରାଥମିକତା ଦିଆଯାଇଛି। ତା ସହିତ ନଜର ରଖାଯାଇଛି ମହିଳା ସିଟ୍ ଉପରେ। ଯଦି ଦେଖିବା ଲୋକସଭା ଆସନ କଥା, ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ କମ୍ପିଟ୍ କରିବେ ଏଥର ଲୋକସଭା ପାଇଁ। ଆସ୍କାରୁ ରଞ୍ଜିତା ସାହୁ ଅଛନ୍ତି ଏବଂ ଅନ୍ୟପକ୍ଷରେ କୋରାପୁଟରୁ ଅଛନ୍ତି କୌଶଲ୍ୟା ହିକକା। ଇଏ ଦୁଇ ଜଣ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି। ଏଥିରେ ମହିଳା କାର୍ଡ ଖେଳିଛି ବର୍ତ୍ତମାନ ବିଜେଡି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କୁ ବର୍ତ୍ତମାନ ଟିକେଟ୍ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି। ଅଂଶୁମାନ ମହାନ୍ତି କିଛି ଦିନ ତଳେ ହିଁ ସେ ବିଜେଡିରେ ଯୋଗ ଦେଇଥିଲେ କଂଗ୍ରେସ ଛାଡ଼ି। ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ଟିକେଟ୍ ଦେଇଛି। ପୂର୍ବରୁ ପ୍ରଦୀପ ମାଝୀଙ୍କୁ ନେଇ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା। ପ୍ରଦୀପ ମାଝୀଙ୍କୁ ସେଇ ମାତ୍ରାରେ ଭଲ ପାଇବା କିମ୍ବା ସେଇ ମାତ୍ରାରେ ହୁଏତ ଦଳ ତାଙ୍କୁ ସପୋର୍ଟ କରୁନଥିବା କଥା ବି ଚର୍ଚ୍ଚାକୁ ସାମ୍ନାକୁ ଆସୁଥିଲା। ପ୍ରଦୀପ ମାଝୀଙ୍କୁ ସନ୍ତୁଷ୍ଟ କରିବା, ତାଙ୍କ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ତାଙ୍କ ନବରଙ୍ଗପୁରରୁ ଲୋକସଭା ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱରରୁ ମନ୍ମଥ ରାଉତରାୟଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। ମନ୍ମଥ ରାଉତରାୟ ଯିଏକି ଆଜି ବିଜେଡିରେ ସାମିଲ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କ ବାସଭବନରେ ଯାଇ ନବୀନ ନିବାସରେ ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆମେ ଏନେଇକି ଅଧିକ ଆଲୋଚନାକୁ ଆଗକୁ ନେବା। ବର୍ତ୍ତମାନ ସହଯୋଗୀ ଥବିର ମଧ୍ୟ ଆମ ସହିତ ଅଛନ୍ତି। ଥବିର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆମେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଏମପି ସିଟ୍ କଥା କହୁଛେ, ସେ ସବୁ ଭିତରୁ ସବୁଠାରୁ ବଡ଼ ସିଟ୍ ହିସାବରେ ଯଦି ଭୁବନେଶ୍ୱରକୁ ଦେଖିବା, ଭୁବନେଶ୍ୱରରେ ଆମେ କମ୍ପିଟିସନ କଡ଼ାକଡ଼ି ହେବ ବୋଲି ଅନୁମାନ କରୁଥିଲେ, ପୂର୍ବରୁ ଆକଳନ କରାଯାଉଥିଲା ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ, ବର୍ତ୍ତମାନ ତାଙ୍କ ସ୍ଥାନରେ ଆସିଗଲେ ମନ୍ମଥ ରାଉତରାୟ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି ଏବଂ ଯାହା ଗତଥର 19 ଇଲେକ୍ସନରେ ବିଜୁ ଜନତା ଦଳକୁ ହାରିବାକୁ ପଡ଼ିଥିଲା ଏ ସିଟ୍, କାରଣ ଅପରାଜିତା ଷଡ଼ଙ୍ଗୀ ଯିଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ନାଁ ପୁଣି ଥରେ ଘୋଷଣା ହୋଇଛି। ତେଣୁ ବିଜେଡି ଶିବିରରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ।